ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠାର ଭବ୍ୟ ଦିବ୍ୟ ମୁହୂର୍ତ୍ତକୁ ଅପେକ୍ଷା କରି ରହିଛନ୍ତି ଦେଶବାସୀ। କେବଳ ଅଯୋଧ୍ୟା ନଗରୀ ନୁହେଁ, ସାରା ଦେଶ ଆଜି ରାମମୟ। ଗଗନ ପବନ ଚାରିଆଡ଼େ ରାମଧ୍ୱନି ଗୁଞ୍ଜରିତ ହେଉଛି ଏବଂ ଜୟ ଶ୍ରୀରାମ ଧ୍ୱନି ଗୁଞ୍ଜରିତ ହେଉଛି। ରାମ ମନ୍ଦିର ପ୍ରତିଷ୍ଠା ପାଇଁ, ପ୍ରତିଷ୍ଠା ଏବଂ ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଇଁ ଚାରିଆଡ଼ ଉତ୍ସବ ମୁଖର ହୋଇଉଠିଛି। ସାରା ରାଜ୍ୟରେ, କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ଦେବାଳୟରେ ଏବଂ ଅନୁଷ୍ଠାନମାନଙ୍କରେ ଶ୍ରୀରାମଙ୍କ ପୂଜାର୍ଚ୍ଚନା କରାଯାଉଛି। ଏହି ଅବସରରେ କେନ୍ଦ୍ରାପଡ଼ା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପୂଜା ହୋମ କରାଯାଉଛି। କିଭଳି ଭାବରେ ସେଠି ରହୁଛି ପରିବେଶ, ଅଧିକ ସୂଚନା ପାଇଁ କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଭାତ, ସାରା ଦେଶରେ ଉତ୍ସାହର ଉତ୍ସବର ମାହୋଲ। କେବଳ ଦେବାଳୟ ନୁହେଁ, ବିଭିନ୍ନ ଅନୁଷ୍ଠାନ ଗୁଡ଼ିକ ମଧ୍ୟ ହୋମ ଯଜ୍ଞର ଆୟୋଜନ କରିଛନ୍ତି। ଆପଣ ଯେଉଁ ସ୍ଥାନରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ, କିଭଳି ପରିବେଶ ସେଠି ଦେଖୁଛନ୍ତି, କେତେ ଉତ୍ସାହ ଦେଖୁଛନ୍ତି?
ଦେଖନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲାରେ ଦେବାଳୟ ପାଖରୁ ଆରମ୍ଭ କରି ବିଦ୍ୟାଳୟ ପର୍ଯ୍ୟନ୍ତ ସବୁଠି ରାମଲାଲାଙ୍କର ପୂଜା ଚାଲିଛି, ପୂଜା ଅର୍ଚ୍ଚନା ଚାଲିଛି ଏବଂ ଦୀପ ଜଳା ହେଉଛି, ହୋମ କାର୍ଯ୍ୟ ହେଇଛି। ତେଣୁ ଆମେ ଅଛୁ କେନ୍ଦ୍ରାପଡ଼ା ଶିଶୁ ମନ୍ଦିରରେ, ଯେଉଁଠି କୁନି କୁନି ପିଲାଙ୍କ ପାଖରୁ ଆରମ୍ଭ କରି ଗୁରୁଜୀ ଗୁରୁମା ମାନେ ମଧ୍ୟ ଅଛନ୍ତି। ସେମାନେ ରାମଙ୍କର ପୂଜା ଚଲେଇଛନ୍ତି, ପୂଜା ଅର୍ଚ୍ଚନା ଚାଲିଛି। ଆଗେ ପ୍ରଥମେ ପ୍ରତିକ୍ରିୟା ନେବା, ଆପଣ କ'ଣ ପିଲାଙ୍କୁ ଶିକ୍ଷା ଦେବାକୁ ଚାହୁଁଛନ୍ତି?
ଆମେ ଆମ ସଂସ୍କୃତିକୁ ବଜାୟ ରଖିବାକୁ ଚାହୁଁଛୁ। ପ୍ରାଣ ପ୍ରତିଷ୍ଠା ଅଯୋଧ୍ୟାରେ ଚାଲିଥିଲା ବେଳେ ଆମେ ବି ଆମ ଶିଶୁମାନଙ୍କୁ କହୁଛୁ କି ଜୟ ଶ୍ରୀରାମ କହିବା ଆଉ ଶ୍ରୀରାମଙ୍କର ଭକ୍ତି, ଲାଲା ଜନ୍ମ, ରାମଙ୍କର ପ୍ରାଣ ପ୍ରତିଷ୍ଠା ସେଠି ହେଲେ ବି ଆମ ମନରେ ବି ବହୁତ ଆଗ୍ରହ, ଆମେ ବି ତାକୁ ବୟାନ କରିପାରୁ।
ସମସ୍ତଙ୍କ ମନରେ ଆଧ୍ୟାତ୍ମିକ ଭାବନା ସୃଷ୍ଟି କରିବା ପାଇଁ ଏକ ପ୍ରୟାସ ଚାଲିଛି ଏବଂ ଆପଣ ଯେଉଁଭଳି ଭାବରେ ଦେଖୁଛନ୍ତି, ସକାଳୁ ସକାଳୁ ଦିନ 8ଟା ବେଳୁ ଏହି କାର୍ଯ୍ୟକ୍ରମ ଚାଲିଛି ଏବଂ ଦିନ 8ଟା ବେଳୁ ସମସ୍ତେ ଏଠି ରହିକରି ପୂଜା ଅର୍ଚ୍ଚନାରେ ରହିଛନ୍ତି। ଆଜି